Hello student, welcome you all in my class. Today we will discuss on about animal tissue. Before going to discuss about animal tissue, first I will want to say what is tissue. Okay. So in my previous class I will already tell about what is tissue. The tissue is the group of a cell ba it is a ଆମର କଣ, what is tissue? Now when the group of cells unite, we will call it as a tissue. The animal tissue has four types. One, epithelial tissue; second, connective tissue, muscular tissue and nerve tissue. Epithelial, connective, muscular and nerve tissue. The first, what is epithelial tissue? Okay. Now we will discuss about what is epithelial tissue. The first tissue is our what is epithelial tissue. The feature ଦେଖିବା, epithelial tissue ର କଣ କଣ ସବୁ feature ରହିବ ନା, the cells are closely packed. ଆମେ first ଜାଣିଥିଲେ କଣ ନା group of cells are known as tissue. ତା ମାନେ ଯୋଉ ସେଲ୍ସ ଗୁଡାକ ରହିଥିବେ ସେମାନେ ନିଜ ନିଜ ଭିତରେ କ୍ଲୋଜଲି ପ୍ୟାକ୍ ହେଇକି ରହିଥିବେ, କ୍ଲୋଜଲି କମ୍ବାଇଣ୍ଡ ହେଇକିରି ରହିଥିବେ। Next, rest on a basement membrane. ପ୍ରତ୍ୟେକ ଆମର ଯୋଉ ଟିସ୍ୟୁ ଗୁଡାକ ଆମର ଏମିତି ରହିଲେ କ୍ଲୋଜଲି ପ୍ୟାକ୍ ହେଇକିରି ଗ୍ରୁପ ଅଫ ଟିସ୍ୟୁ ପ୍ରେଜେଣ୍ଟ ରହିଥିବେ, କାହା ଉପରେ ନା ଗୋଟେ ବେସ୍ ଉପରେ ପ୍ରେଜେଣ୍ଟ ରହିଥିବେ। ଏମାନେ ଗୋଟେ ବେସ୍ ଉପରେ ପ୍ରେଜେଣ୍ଟ ରହିଥିବେ, ସେ ବେସ୍ ଟାକୁ ଆମେ କଣ କହିବା ନା ବେସମେଣ୍ଟ ମେମ୍ବ୍ରେନ୍ ବୋଲି କହିବା। ହେଲା। ନେକ୍ସଟ ଦେଖିବା, they have the power of regeneration. ତା ମାନେ ଏଇ ଏପିଥେଲିଆଲ ଟିସ୍ୟୁର ଗୋଟେ ପାୱାର ହଉଛି କଣ ନା ରିଜେନେରେସନ ର କାପାସିଟି ରହିପାରୁଥିବ। ଜଷ୍ଟ ଗୋଟେ ଏକ୍ସାମ୍ପଲ ଦଉଛି କଣ ନା ଏପିଥେଲିଆଲ ଟିସ୍ୟୁଟା ଆମର ସ୍କିନ୍ ରେ ଦେଖାଯାଏ। ସ୍କିନ୍ ର ଯୋଉ ସେଲ୍ସ ଗୁଡାକ ରହୁଛନ୍ତି ସେମାନେ ହଉଛନ୍ତି କୋଉ ଟାଇପ ର ନା ଆମର ଏପିଥେଲିଆଲ ଟିସ୍ୟୁ ଗୁଡାକ ପ୍ରେଜେଣ୍ଟ ରହୁଛନ୍ତି। ତ ସେମାନଙ୍କର ଆମର ଯେତେବେଳେ ସ୍କିନ୍ ଟା କୌଣସି କାରଣରୁ କଣ ହଉଛି ନା କ୍ଷତ ପହଞ୍ଚୁଛି ବା ଉଣ୍ଡ ହେଲା, ତ ସେ କିଛି ଦିନ ଭିତରେ କଣ ରିକଭରି କରିଯାଉଛି। ତ ଏନି ଆକ୍ସିଡେଣ୍ଟରେ ଯଦି ସ୍କିନ୍ ଟା ରିକଭରି କରିଗଲା, ତାମାନେ ରିକଭର କରିବାର କାପାସିଟିଟା କାହାର ରହୁଛି? ସ୍କିନ୍ ର ରହୁଛି। ତାମାନେ ସ୍କିନ୍ ର ସେ ପାୱାରଟାକୁ ଆମେ କଣ କହିପାରିବା ନା ରିଜେନେରେସନ ବୋଲି କହିପାରିବା। ତାମାନେ ସେ ଯୋଉ ଖଣ୍ଡିଆ ହେଇଥିବା ସ୍ଥାନ ଗୁଡାକୁ ନୂଆ ନୂଆ ସେଲ୍ ଗୁଡାକ ଫିଲ୍ଅପ୍ କରିପାରୁଛନ୍ତି। ତ ଏଠି ସେମିତି କଣ ହଉଛି ନା ଏପିଥେଲିଆଲ ଟିସ୍ୟୁର ପାୱାର ଅଫ ରିଜେନେରେସନ, ଏଇ ସେଲ୍ସ ମାନଙ୍କର କଣ ଅଛି ନା ରିଜେନେରେସନ ର ପୁନର୍ଜନନ, ମାନେ ନିଜକୁ ଆଉ ଥରେ ସୃଷ୍ଟି କରିପାରିବାର ଏମାନଙ୍କର କାପାସିଟି ରହୁଛି। Next, it originate from three germinal layer of embryo. Three germinal layer of embryo. ତାମାନେ ଏମାନେ ଯେତେବେଳେ ଗୋଟେ ମାନେ କଣ ଯେତେବେଳେ ଗୋଟେ ଏମ୍ବ୍ରିଓର ଡେଭଲପମେଣ୍ଟ ତାର ଉମ୍ ଭିତରେ ହେଇଥିବ, ମଦରର ଉମ୍ ଭିତରେ ହଉଥିବ, ସେ ସମୟରେ ଯେତେବେଳେ ଏପିଥେଲିଆଲ ଟିସ୍ୟୁର ସୃଷ୍ଟି ହେଇଥିବ, ତ ଏପିଥେଲିଆଲ ଟିସ୍ୟୁଟା କୋଉଠୁ ଅରିଜିନେଟ ହେଇଥିବ ନା ତିନିଟା ଜର୍ମିନାଲ ଲେୟାର। ତିନିଟା ଜର୍ମିନାଲ ଲେୟାର ଆମେ କାହାକୁ କହିପାରିବା ନା ଏକ୍ଟୋଡର୍ମ, ଏଣ୍ଡୋଡର୍ମ ଆଉ ମେସୋଡର୍ମ। ଏକ୍ଟୋଡର୍ମ, ମେସୋଡର୍ମ, ଏଣ୍ଡୋଡର୍ମ, ଏଇ ଯୋଉ ତିନିଟା ଲେୟାର ରହିଲେ, ଏଇ ତିନିଟା ଲେୟାରରୁ ହିଁ ଏପିଥେଲିଆଲ ଟିସ୍ୟୁର ଆରାଇଜମେଣ୍ଟଟା ହେଇଛି ବା ଅରିଜିନ ହେଇଛି, ଇଏ ସୃଷ୍ଟି ହେଇଛି। ନେକ୍ସଟ ଦେଖିବା ଏଇ ଏପିଥେଲିଆଲ ଟିସ୍ୟୁର ଗୋଟେ ବ୍ରଡ ଫଙ୍କସନ, ଆମେ ଫଙ୍କସନଟା କଣ ରହିବ ଏପିଥେଲିଆଲ ଟିସ୍ୟୁର। ଯଦି ଏଇଟା ମୁଁ ଫାର୍ଷ୍ଟ ଏଠି କହିଲି କଣ ପାୱାର ଅଫ ରିଜେନେରେସନ ରହୁଛି, ଇଏ ସ୍କିନ୍ ରେ ପ୍ରେଜେଣ୍ଟ ରହୁଛି। ଯଦି ଇଏ ସ୍କିନ୍ ରେ ପ୍ରେଜେଣ୍ଟ ରହିଲା, ସ୍କିନ୍ ର କାମ କଣ ରହୁଛି ନା ଆମର ଅଣ୍ଡରଲାଇନିଂ ଯୋଉ ଆମର କଣ ରହିଲେ ଅର୍ଗାନ ସବୁ ରହିଲେ, ତାକୁ କଣ କରୁଛି? ୱାନ୍ ଟାଇପ ଅଫ ଗୋଟେ ପ୍ରୋଟେକ୍ସନ ଯୋଗାଉଛି, ଗୋଟେ ବାହାର ପଟରୁ ରହିକିରି ଗୋଟେ ପ୍ରୋଟେକ୍ଟିଂ ଅର୍ଗାନ ଭଳିଆ କାମ କରୁଛି, ଗୋଟେ ଲେୟାର ଭଳିଆ କାମ କରୁଛି। ଠିକ ସେମିତି it protect the underlying tissue from the mechanical and chemical injury. ଇଏ କଣ କରେ ନା ବାହାର ପଟରେ ଗୋଟେ ଲେୟାର ଭାବରେ ରହେ, ସେଇ ଲେୟାରଟା କଣ ହବ ଏଇ ଟିସ୍ୟୁର ଆ ତଳେ ଯୋଉ ମାନେ କଣ ଯୋଉ ଟିସ୍ୟୁ ଗୁଡାକ ପ୍ରେଜେଣ୍ଟ ରହିବେ ସେମାନଙ୍କୁ ଗୋଟେ ବାହାର ପଟରୁ ଗୋଟେ ସୁରକ୍ଷା ପ୍ରୋଭାଇଡ କରିବା କିଏ? ଏପିଥେଲିଆଲ ଟିସ୍ୟୁର। Next, it helps in absorption, excretion and secretion. ତାହେଲେ କୌଣସି ଜିନିଷକୁ ଗୋଟେ ଆବଜର୍ଭ କରିବାରେ ହେଲ୍ପ କରୁଥିବ, କୌଣସି ଜିନିଷକୁ ଏକ୍ସକ୍ରିସନ କରିବାରେ, ଏକ୍ସକ୍ରିଟ ୱେଷ୍ଟ ମେଟେରିଆଲ ରିଲିଜ ହେବା ପ୍ରୋସେସଟାକୁ ଆମେ ଏକ୍ସକ୍ରିସନ ବୋଲି କହିପାରିବା। ନେକ୍ସଟ ଦେଖିବା ସିକ୍ରେସନ କରିପାରୁଥିବ, କିଛି ଜିନିଷକୁ ଇଏ ସିକ୍ରେଟ କରୁଥିବ। ତାହେଲେ କଣ କୋଉ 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 ଟିସ୍ୟୁ ଗୁଡାକ ଏଇଭଳିଆ କାମ କରୁଛନ୍ତି, ନେକ୍ସଟ ଦେଖିବା। ତ ପୁଣି ଦେଖିବା କଣ ନା ଏପିଥେଲିଆଲ ଟିସ୍ୟୁ କେତେ ଭାଗରେ ବିଭକ୍ତ ହେଇଛି। ଏପିଥେଲିଆଲ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ ହେଇଛି। ସେଇ ଦୁଇ ଭାଗରୁ ପୁଣି ଯୋଉମାନେ ପୁଣି ଏ ଯୋଉ ଦୁଇ ଭାଗରୁ ସିମ୍ପଲ ଟିସ୍ୟୁ ଆମର ରହିଲା କମ୍ପାଉଣ୍ଡ ଟିସ୍ୟୁ, ପୁଣି ସିମ୍ପଲ ଟିସ୍ୟୁ କେତେ ଭାଗରେ ବିଭକ୍ତ ହେଇଛି, କମ୍ପାଉଣ୍ଡ ଟିସ୍ୟୁ କେତେ ଭାଗରେ ବିଭକ୍ତ ହେଇଛି, ତାର କ୍ଲାସିଫିକେସନଟାକୁ ଆମେ ଯେତେବେଳେ ଜାଣିବା ସେତେବେଳେ ଆମେ କଣ କରିବା, ଜାଣିପାରିବା କୋଉ କୋଉ ଟିସ୍ୟୁ ମାନେ ଏଇ ଫଙ୍କସନ ସବୁ କରୁଛନ୍ତି, କିଏ ପ୍ରୋଟେକ୍ସନ ଯୋଗାଉଛି ମେକାନିକାଲ ଇଞ୍ଜୁରିରୁ ବା କେମିକାଲ ଇଞ୍ଜୁରିରୁ, ଆଉ କୋଉମାନେ ଆବଜର୍ପସନ, ଏକ୍ସକ୍ରିସନ ଆଣ୍ଡ ସିକ୍ରେସନରେ ହେଲ୍ପ କରୁଛନ୍ତି ଦେଖିବା। ଓକେ, ଏବେ ଦେଖିବା କଣ ନା ଏପିଥେଲିଆଲ ଟିସ୍ୟୁ। ମୁଁ କହିଲି ଫାଷ୍ଟ ଏପିଥେଲିଆଲ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ସିମ୍ପଲ ଏପିଥେଲିଆଲ ଟିସ୍ୟୁ, ନେକ୍ସଟ ହଉଛି କମ୍ପାଉଣ୍ଡ ଏପିଥେଲିଆଲ ଟିସ୍ୟୁ। ଏ ପୁଣି ସିମ୍ପଲ ଏପିଥେଲିଆଲ ଟିସ୍ୟୁ ଆଠ ଭାଗରେ ବିଭକ୍ତ। ମୁଁ ସରିଗଲା ପରେ ଟୋଟାଲ ଯେତେବେଳେ ଡିସ୍କସନ କରିସାରିବି ଏପିଥେଲିଆଲ ଟିସ୍ୟୁ ୱିଥ୍ ଟୋଟାଲ ଆମର ଏପିଥେଲିଆଲ ଟିସ୍ୟୁଟା ଯେତେବେଳେ ଟୋଟାଲ ସାରିବି, କମ୍ପାଉଣ୍ଡ ଟିସ୍ୟୁ ୱିଥ୍ ସିମ୍ପଲ ଟିସ୍ୟୁଟା, ତାପରେ ମୁଁ ଗୋଟେ ପାଇ ଚାର୍ଟ ଭଳିଆ କରିଦେବି, ସେଥିରେ ଟୋଟାଲ ରହିଯିବ କିଏ କେତେ ପ୍ରକାରର କୋଉ ଭାଗରେ ବିଭକ୍ତ ହେଇଛି। ତ ଫାଷ୍ଟ ଆମେ କଣ ଭାବିବା ପଢିଲେ ଯେତେବେଳେ ଯାକେ ନା ଏପିଥେଲିଆଲ ଟିସ୍ୟୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ସିମ୍ପଲ, ନେକ୍ସଟ ହବ କମ୍ପାଉଣ୍ଡ। ସିମ୍ପଲଟା ପୁଣି ଆଠ ଭାଗରେ ବିଭକ୍ତ। ତ ଇଏ ସିମ୍ପଲ ଏପିଥେଲିଆଲ ଟିସ୍ୟୁ ଯୋଉ ଆଠ ଭାଗରେ ବିଭକ୍ତ ହେଲା, ତ ତାର ଫାଷ୍ଟ ଟିସ୍ୟୁର ନାଁ ରହିଲା କଣ ନା ସ୍କ୍ୱାମସ୍ ଏପିଥେଲିୟମ। ଏପିଥେଲିଆଲ ଟିସ୍ୟୁକୁ ଆମେ ଏପିଥେଲିୟମ ବୋଲି କହିପାରିବା। ନେକ୍ସଟ ତ ଦେଖିବା ସ୍କ୍ୱାମସ୍ ଏପିଥେଲିଆଲ ଟିସ୍ୟୁର କୋଉ କୋଉ ଭଳିଆ ଫିଚର୍ସ ସବୁ ରହିଥିବ ନା ସିଙ୍ଗଲ ଲେୟାର। ଏମାନେ କଣ ହେଇଥିବେ ନା ସିଙ୍ଗଲ ଲେୟାର ହେଇଥିବେ। ସିଙ୍ଗଲ ଲେୟାର, କମ୍ପାଉଣ୍ଡ ଲେୟାର କୋଉ ଭଳିଆ ରହିବ? ଆମେ ଫାଷ୍ଟ ଜାଣିଲେ ଏଇଟା ହଉଛି କଣ ସିମ୍ପଲ ଏପିଥେଲିଆଲ ଲେୟାର ରହିବ। ଯଦି ଏଇଟା ହଉଛି ଗୋଟେ ବେସମେଣ୍ଟ ମେମ୍ବ୍ରେନ୍, ଏଇ ବେସମେଣ୍ଟ ମେମ୍ବ୍ରେନରେ ଏମିତି ଫ୍ଲାଟେଣ୍ଡ ସେଲ୍ ଗୁଡାକ କ୍ଲୋଜଲି ଆରେଞ୍ଜମେଣ୍ଟ ହେଇଥିବେ, ନିଜ ନିଜ ଭିତରେ କେବେ ଗ୍ୟାପ୍ ରହୁନଥିବ। ଏଠି ଗୋଟେ ସେଲ୍, ଏଠି ଗୋଟେ ସେଲ୍ ହେଲେ ଏମାନଙ୍କ ଭିତରେ କଣ ଇଣ୍ଟରସେଲୁଲାର ସ୍ପେସ୍ ପ୍ରେଜେଣ୍ଟ ରହିଲା, but there is no intercellular space in case of epithelial tissue. ତ ଏମାନେ ଯୋଉ ବେସମେଣ୍ଟ ମେମ୍ବ୍ରେନ୍ ଉପରେ କ୍ଲୋଜଲି ଆରେଞ୍ଜମେଣ୍ଟ ହେଲେ ଏ ସେଲ୍ ଗୁଡାକ ଦେଖିବାକୁ ଫ୍ଲାଟେଣ୍ଡ ହେଇଥିବେ, ଚଟାଳିଆ ହେଇଥିବ ବା ସ୍କେଲ ଲାଇକ୍। ସ୍କେଲ ଲାଇକ୍ ଆମର ମନେକର ଜଷ୍ଟ ଆମର ମାଛର କାତି ଗୁଡାକ ଯୋଉ ଭଳିଆ ରହିଥାନ୍ତି, ତ ସେଇ ଭଳିଆ ଭାବରେ ଯଦି ଏମାନେ କଣ ହେଇଥାନ୍ତି ନା ଆରେଞ୍ଜମେଣ୍ଟ ହେଇଥାନ୍ତି, ତ ସେଥିପାଇଁ ଏଟାକୁ କଣ କୁହାଗଲା ନା ସ୍କେଲ ଲାଇକ୍ ପଲିଗୋନାଲ ସେଲ୍ସ ବୋଲି କୁହାଗଲା। ମାଛର ଦେହରେ ଯୋଉ କାତି ଗୁଡାକ ରହିଲେ ସେମାନଙ୍କର ଆରେଞ୍ଜମେଣ୍ଟଟା ଯୋଉ ଭଳି ହେଇଥାଏ, ଏଠି ସେଇଭଳି ଫ୍ଲାଟେଣ୍ଡ ସେଲ୍ ଗୁଡାକ ଆରେଞ୍ଜମେଣ୍ଟ ହେଇଥାନ୍ତି ଆଉ ଗୋଟେ ସିଙ୍ଗଲ ଲେୟାରରେ। ଏଇଟା ହେଲା ଗୋଟେ ସିଙ୍ଗଲ ଲେୟାର। ଯଦି କମ୍ପାଉଣ୍ଡ ଲେୟାର କହିବା, ଡବଲ ଲେୟାର ବିଶିଷ୍ଟ ହେଇଥିବେ, ଆଉ ଉପରକୁ ଆଉ ଗୋଟେ ଲେୟାର ରହିଥିବ। ତ ଏଠି ଏ ଲେୟାରଟା ଆବସେଣ୍ଟ ରହିଥିବ, ଗୋଟିଏ ରୋରେ ଏମାନେ ଆରେଞ୍ଜମେଣ୍ଟ ହେଇଥିବେ, ଗୋଟେ ଲେୟାରରେ ଆରେଞ୍ଜମେଣ୍ଟ ହେଇଥିବେ। ନେକ୍ସଟ ଦେଖିବା ୟାକୁ କଣ କୁହାଯିବ ନା ସ୍କ୍ୱାମସ୍ ଏପିଥେଲିଆଲ ଟିସ୍ୟୁକୁ ଆମେ ପାଭମେଣ୍ଟ ଏପିଥେଲିୟମ ବୋଲି ମଧ୍ୟ କହିପାରିବା। ଯାହାକୁ ଆମେ ସ୍କ୍ୱାମସ୍ ବୋଲି କହିବା ତାର ଅଲଗା ନାଁ ହେଲା କଣ ନା ପାଭମେଣ୍ଟ ଏପିଥେଲିୟମ। ନେକ୍ସଟ ଏଇଭଳିଆ ଟିସ୍ୟୁ ଗୁଡାକ ଆମେ କୋଉ କୋଉ ଜାଗାରେ ଦେଖିବାକୁ ପାଇବା? କାହାକୁ? Squamous epithelial tissue. Lining of blood vessels. ଯଦି ଆମେ ବ୍ଲଡ ଭେସେଲ୍ସକୁ ଦେଖିବା, ଏଇଟା ଯଦି ଗୋଟେ ରକ୍ତ ନଳୀ ହେଇଥିବ ବା ବ୍ଲଡ ଭେସେଲ୍ସ ହେଇଥିବ, ତାର ଲାଇନିଂ ଗୁଡାକ କୋଉଥିରେ ତିଆରି ହେଇଥିବେ? ସ୍କ୍ୱାମସ୍ ଏପିଥେଲିୟମ ବା ଏପିଥେଲିଆଲ ଟିସ୍ୟୁରେ ହେଇଥିବେ। Next, outer covering of visceral organ. Visceral organ ବୋଲି କାହାକୁ କୁହାଯିବ ନା ଆମ ବଡିରେ ଯେତେ ଗୁଡେ ଇଣ୍ଟରନାଲ ଅର୍ଗାନ୍ସ ଗୁଡାକ ପ୍ରେଜେଣ୍ଟ ରହିଲେ ତାକୁ ଆମେ ଭିସେରାଲ ଅର୍ଗାନ ବୋଲି କୁହାଯିବ, just like heart, kidney, stomach etcetera. ଏମାନଙ୍କର ବାହାର ଲେୟାରଟା, ବାହାର କଭରିଂଟା ଯୋଉ ଟିସ୍ୟୁରେ ତିଆରି ହେଇଥିବ ସେଟା କୋଉ ଭଳିଆ ହେଇଥିବ ନା ସ୍କ୍ୱାମସ୍ ଏପିଥେଲିୟମ ବୋଲି ହେଇଥିବ। ନେକ୍ସଟ ଦେଖିବା ଆଉ କୋଉଠି ଦେଖାଯିବ ନା lining in the alveoli of lungs. Lungs ର ଆଲଭିଓଲାର ସ୍ୟାକ୍ ର ଲାଇନିଂ ରେ କିଏ ପ୍ରେଜେଣ୍ଟ ରହିଥିବ? ସ୍କ୍ୱାମସ୍ ଏପିଥେଲିୟମ କୁ ପାଇପାରିବା। ନେକ୍ସଟ ଦେଖିବା ଆଉ କୋଉଠି ଦେଖାଯିବ ନା ବାଉମେନ୍ କ୍ୟାପସୁଲ। ବାଉମେନ୍ କ୍ୟାପସୁଲ ଟା ପ୍ରେଜେଣ୍ଟ ଇନ୍ କିଡନୀ। ତ ଏମାନେ କିଡନୀର ବାଉମେନ୍ କ୍ୟାପସୁଲରେ ଦେଖାଯିବେ। ନେକ୍ସଟ ଦେଖିବା ଲେନ୍ସ ଅଫ I, ଆଖିର ଲେନ୍ସରେ ବି ମଧ୍ୟ ଏମାନେ ରହିଥାନ୍ତି। ଆଇଲିଡ ରେ ମଧ୍ୟ ପାଇବା। ଟେଷ୍ଟ ବଡ ଟଙ୍ଗସରେ, ଟଙ୍ଗରେ କଣ ରହିବ ନା ଟେଷ୍ଟ ବଡ ପ୍ରେଜେଣ୍ଟ ରହିବ, ତ ଟଙ୍ଗରେ ମଧ୍ୟ ପାଇବା। ତ ଏଇଟା ହେଲା କଣ ହେଲା ସ୍କ୍ୱାମସ୍ ଏପିଥେଲିୟମ ର ମାନେ କଣ ଫିଚର କୋଉ ଭଳିଆ ରହିଥିବ, ଅକରେନ୍ସ କୋଉ କୋଉ ଜାଗାରେ ଆମେ ପାଇଲେ। ନେକ୍ସଟ ତାର ଫଙ୍କସନ, କାମ କଣ ନା ପ୍ରୋଟେକ୍ସନ କରିବା। ପ୍ରୋଟେକ୍ସନ ଯଦି ଆଉଟର ଲେୟାରିଂ ରେ ରହିଲା। ଏଠି ଆମେ କହିଲେ କଣ ଆମର outer covering of visceral organ, ତା ମାନେ one type of protection gift କଲା କାହାକୁ? ଭିସେରାଲ ଅର୍ଗାନ କୁ। ତ ଫଙ୍କସନ ହେଲା କଣ? ପ୍ରୋଟେକ୍ସନ। ନେକ୍ସଟ ହେଲା ଯଦି ଇଏ ବାଉମ୍ୟାନ କ୍ୟାପସୁଲ ରେ ପ୍ରେଜେଣ୍ଟ ରହିଲା, କାମ କଣ କରିପାରିବ ନା ଆବଜର୍ପସନ କରିପାରିବ ବା ଆମର ଅଲ୍ଟ୍ରା ଫିଲ୍ଟ୍ରେସନ ରେ ହେଲ୍ପ କରିପାରିବ। ତାପରେ ରହିଲା କଣ ନା ଗ୍ୟାସିୟସ୍ ଏକ୍ସଚେଞ୍ଜ। ଗ୍ୟାସିୟସ୍ ଏକ୍ସଚେଞ୍ଜ ଯଦି ଲଙ୍ଗସ ର ଆମର ଆଲଭିଓଲି ଅଫ ଲଙ୍ଗସ ରେ ପ୍ରେଜେଣ୍ଟ ରହୁଥିବ, ତାମାନେ ଇଏ କଣ କରୁଥିବ? ଏଇ ଟିସ୍ୟୁଟା ହେଲ୍ପ କରୁଥିବ ଗ୍ୟାସିୟସ୍ ଏକ୍ସଚେଞ୍ଜ କୁ। ତ ଏଇଟା ଗଲା କାହା କଥା ନା ସ୍କ୍ୱାମସ୍ ଏପିଥେଲିୟମ କଥା। ନେକ୍ସଟ ଦେଖିବା ନେକ୍ସଟ ସିମ୍ପଲ ଏପିଥେଲିୟମ ଅଣ୍ଡରରେ ଥିବା ଟିସ୍ୟୁକୁ। ନେକ୍ସଟ ଦେଖିବା କଣ ନା ସିମ୍ପଲ ଏପିଥେଲିୟମ ଅଣ୍ଡରର ସେକେଣ୍ଡ ଟିସ୍ୟୁର ନାଁ ହଉଛି କଣ ନା କ୍ୟୁବୋଇଡାଲ ଏପିଥେଲିୟମ। ସ୍କ୍ୱାମସ୍ ଗଲା, ନେକ୍ସଟ ଆସିଲା କ୍ୟୁବୋଇଡାଲ। କ୍ୟୁବୋଇଡାଲ ନାଁଟା ରହିଛି କ୍ୟୁବୋଇଡାଲ। କ୍ୟୁବୋଇଡାଲ ଏପିଥେଲିୟମ ନାଁଟା ହିସାବରେ ଏ ସେଲ୍ସ ମାନେ ସେଇଭଳି ଦେଖାଯାଉଥିବେ। ଯେମିତି ସ୍କ୍ୱାମସ୍ ଏପିଥେଲିୟମ ସ୍କ୍ୱାମାରୁ ଆସିଲା, ସ୍କ୍ୱାମାର ନାଁ ହେଲା କଣ ନା ସ୍କେଲି ବା ସ୍କେଲ ଭଳିଆ ଦେଖିବାକୁ। ତ କ୍ୟୁବୋଇଡାଲ କ୍ୟୁବ ଆକାରର ଏମାନେ ହେଇଥିବେ। ତ କ୍ୟୁବ ଆକାରର ମାନେ ତାମାନେ ଯୋଉ ସେଲ୍ସ ଗୁଡାକ ପ୍ରେଜେଣ୍ଟ ରହିବେ ସେମାନେ କଣ ହେଇଥିବେ ନା କ୍ୟୁବ ଟାଇପର ଘନାକୃତି ପ୍ରେଜେଣ୍ଟ ରହିବେ। ହେଲା, ଏଇଟା ଯଦି ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ହବ, ସେଲ୍ ଗୁଡାକ କ୍ୟୁବ ଆକାରର ପ୍ରେଜେଣ୍ଟ ରହିବେ। ସେଣ୍ଟ୍ରାଲ ରାଉଣ୍ଡେଡ ନ୍ୟୁକ୍ଲିୟସ, ସେଲର ମଝିରେ ନ୍ୟୁକ୍ଲିୟସ ରହିବ, ବଟ୍ ଏମାନଙ୍କର କଣ ହେଇଥିବ ନା ଟିକେ ରାଉଣ୍ଡେଡ ନ୍ୟୁକ୍ଲିୟସ ଗୁଡାକ ପ୍ରେଜେଣ୍ଟ ରହିବେ। ନେକ୍ସଟ ଅକରେନ୍ସ କୋଉ କୋଉ ଜାଗାରେ ଦେଖାଯାଏ ନା ଥାଇରଏଡ ଗ୍ଲାଣ୍ଡରେ ଦେଖାଯିବ, ପାନକ୍ରିଆସରେ, ଥାଇମସରେ, ଲିଭରରେ, ସ୍ୱେଟ୍ ଗ୍ଲାଣ୍ଡରେ, ଇଣ୍ଟରନାଲ ଇୟରର ଲାଇନିଂରେ ଏଟସେଟ୍ରା। ଏଇ ସବୁ ଜାଗାରେ ଏମାନଙ୍କୁ କଣ ହବ ନା ଦେଖାଯିବ। ଫଙ୍କସନ କଣ? କିଛି ଜିନିଷକୁ ସିକ୍ରେସନ କରିବା, ଷ୍ଟୋରେଜ ଅଫ ଗ୍ଲାଇକୋଜେନ ଲିଭରରେ ଦେଖାଗଲା, ଗ୍ଲାଇକୋଜେନକୁ ଷ୍ଟୋର କରିବାରେ ହେଲ୍ପ କରିବ। ନେକ୍ସଟ ହଉଛି କଣ ନା ଏକ୍ସକ୍ରିସନ କରିବାରେ ହେଲ୍ପ କରିବ। ନେକ୍ସଟ ଆମର ରହିଲା କଣ ନା 3 ନମ୍ବରରେ କଲୁମନାର ଏପିଥେଲିୟମ। କଲୁମନାର ଏପିଥେଲିୟମ ନା ଯୋଉ ଭଳିଆ ଏ ଟିସ୍ୟୁଟା ସେଇଭଳିଆ ହେଇଥିବ, ଜଷ୍ଟ କଲମ ଲାଇକ୍। ଆ ପୂର୍ବଟା ରହିଥିଲା କ୍ୟୁବୋଇଡାଲ, କ୍ୟୁବ ଆକାରରେ ରହିଥିବେ। ତ ଏମାନେ କଲମ ଲାଇକ୍ ବା ଆମର କଣ କହିଲା ନା ପିଲର ଲାଇକ୍ ର ସେଲ୍ ସବୁ ପ୍ରେଜେଣ୍ଟ ରହିଥିବେ। ନେକ୍ସଟ ଗଲା nuclei of the cells are elongated. Cell କୁ ବେସ୍ କରିକିରି ନ୍ୟୁକ୍ଲିୟସ ମାନେ ମଧ୍ୟ ଏଲଙ୍ଗେଟେଡ ସେପ୍ ରେ ରହିବେ, ବଟ୍ ଏମାନେ ଟିକେ ପ୍ରେଜେଣ୍ଟ ରହୁଥିବେ କୋଉଠି ନା lie at the basal plate. ଏଇଟା ଯଦି ଗୋଟେ ବେସାଲ ମେମ୍ବ୍ରେନ୍ ହେଇଥିବ, ବେସମେଣ୍ଟ ମେମ୍ବ୍ରେନ୍ ହେଇଥିବ, ତ ନ୍ୟୁକ୍ଲିୟସ ଗୁଡାକ ଏଲଙ୍ଗେଟେଡ ସେପ୍ ରେ ତାର ବେସ୍ ରିଜିଅନ ରେ ପ୍ରେଜେଣ୍ଟ ରହିବେ, not in center but at the basal part. Occurrence କୋଉ କୋଉ ଜାଗାରେ ଦେଖିବା? Lining of gall bladder, gall bladder ରେ ଦେଖାଯିବ, ବାଇଲ ଡକ୍ଟ ରେ ଦେଖାଯିବ, ଇଣ୍ଟେଷ୍ଟାଇନ ଆଣ୍ଡ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡସ ରେ ମଧ୍ୟ ଦେଖାଯିବ। ଫଙ୍କସନ କଣ ନା ଆବଜର୍ପସନ ଅଫ ଡାଇଜେଷ୍ଟେଡ ଫୁଡ। ଆର ମେନ୍ ଫଙ୍କସନ ହଉଛି ଏଇଟା ରହିଲା କୋଉଠି? ଆମର ଇଣ୍ଟେଷ୍ଟାଇନାଲ ରେ ରହିଲା। ଇଣ୍ଟେଷ୍ଟାଇନ ରେ ରହିଲେ କଣ ହୁଏ ନା ଇଣ୍ଟେଷ୍ଟାଇନ ର ଯଦି ଏଇଟା ଗୋଟେ ପାର୍ଟ ହେଇଥିବ, ତା ଭିତରେ ଏଗୁଡାକ ରହିଥିବେ କଣ ଆମର କଲୁମନାର ଏପିଥେଲିଆଲ। ତ ଇଣ୍ଟେଷ୍ଟାଇନ ରେ ଯୋଉ ଫୁଡ ଗୁଡାକ ରହିଲା, ଫୁଡ କୁ ଇଏ କଣ କରେ ନା ଡାଇଜେଷ୍ଟେଡ ଫୁଡ କୁ ଆବଜର୍ପସନ କରିକିରି ସେଲ୍ ଭିତରେ ରଖିଦିଏ। ହେଲା, ଏ କାହା କାମ ନା columnar epithelium. Okay, thank you. The rest epithelial tissue we will discuss in our next video. Okay.